ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି କି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଏକ ଫାଇନାଲ ମ୍ୟାଚ୍ ଖେଳାଯାଉ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ହଁ, ଆଜିର ଭିଡ଼ିଓରେ ଆମେ ଦୁବାଇର ପିଚ୍ରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ ସମ୍ବନ୍ଧରେ ଆଇସିସିର ବଡ଼ ଅପଡେଟ୍ ବିଷୟରେ ଆଲୋଚନା କରିବୁ। ଭାରତ- ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଏହାର ଠିକ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପ୍ରଥମ ଟି20ରେ ପରାସ୍ତ କରିଛି। ବନ୍ଧୁଗଣ, ଆପଣଙ୍କୁ ଏହି ବଡ଼ ଖବର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ, କିନ୍ତୁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ଫାଇନାଲ ମ୍ୟାଚ୍ଟି କେତେ ଓଭର ବିଶିଷ୍ଟ ହେବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯେପରି ଆମେ ସମସ୍ତେ ଜାଣିଛୁ, 19 ନଭେମ୍ବରରେ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଅନ୍ତିମ ସଂଘର୍ଷ ହୋଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6ଟି ୱିକେଟରେ ପରାସ୍ତ ହୋଇ 140 କୋଟି ହୃଦୟକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। କିନ୍ତୁ ଏହି ମ୍ୟାଚ୍ଟିକୁ ଆମେ ଅମ୍ପାୟାରଙ୍କ ଅସାଧୁ କାରଣରୁ ହାରିଛୁ। ଅମ୍ପାୟାର ଏହି ମ୍ୟାଚ୍ଟି ଆଠଟି ବଡ଼ ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥିଲା। ଏହି ମହାନ ମ୍ୟାଚ୍ରେ ସର୍ବପ୍ରଥମେ ହିଟମ୍ୟାନ୍ ରୋହିତ ଶର୍ମା ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବଲରେ ଟ୍ରାଭିସ୍ ହେଡ୍କୁ କ୍ୟାଚ୍ ଦେବା ପରେ ଆଉଟ୍ ହୋଇନାହାନ୍ତି, କିନ୍ତୁ ବାସ୍ତବରେ ଏହା କ୍ୟାଚ୍ ଧରାଯାଇନଥିଲା। ଅନ୍ୟପକ୍ଷରେ 9 ରନ୍ରେ ଖେଳୁଥିବା ବେଳେ ମାର୍ନସ ଲାବୁସେନ୍ ଜସପ୍ରୀତ ବୁମରାଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ ମଧ୍ୟ ଅମ୍ପାୟାର ତାକୁ ଆଉଟ୍ ବୋଲି ଘୋଷଣା କରିନଥିଲେ। ଏଠାରୁ ଟିମ୍ ଅଷ୍ଟ୍ରେଲିଆ ଅଗ୍ରଣୀ ହାସଲ କରିଥିଲା ଏବଂ 6ଟି ୱିକେଟରେ ଏହି ମ୍ୟାଚ୍କୁ ପରାସ୍ତ କରିଥିଲା ଭାରତକୁ। ଦୋସ୍ତ, ଆମକୁ ମଧ୍ୟଭାଗରେ ଦେଖିବାକୁ ମିଳିଲା, ଯେଉଁଥିରେ ଆଇସିସି ନିଜେ ଅନୁମୋଦନ କରି ନିଷ୍ପତ୍ତି ନେଇଥିଲା। 20 20 ଓଭରର ଅନ୍ତିମ ମ୍ୟାଚ୍ 25ରୁ 28 ନଭେମ୍ବର ମଧ୍ୟରେ ଦୁବାଇ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇପାରେ ବୋଲି ଆଇସିସି କହିଛି, ଯେଉଁଥିପାଇଁ ଟ୍ରଫି ମଧ୍ୟ ଭାରତକୁ ଆସିଛି। ମୂଲ୍ୟ ଟଙ୍କା ପାଇଁ କୌଣସି ପ୍ରତିଯୋଗିତା ହେବ ନାହିଁ। ଏହାର ଅର୍ଥ କୌଣସି ବିଜେତା ଦଳକୁ କୌଣସି ମୂଲ୍ୟ ଦିଆଯିବ ନାହିଁ। 33 କୋଟି ଅଷ୍ଟ୍ରେଲିଆ ସହିତ ରହିବ, କେବଳ ଟାଇଟେଲ ପାଇଁ ଫାଇଟ୍ ହେବ। ବର୍ତ୍ତମାନ ବନ୍ଧୁଗଣ, ଏକ ବଡ଼ ଅପଡେଟ୍ ବାହାରିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ବିପକ୍ଷ ପାଞ୍ଚଟି ଟି20 ମ୍ୟାଚ୍ ସିରିଜ୍ ଆରମ୍ଭ ହୋଇଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ଫେରିବାକୁ ଅନୁମତି ମିଳିବ ନାହିଁ। ଯଦି ସେମାନେ ଭାରତରେ ରୁହନ୍ତି, ତେବେ ସେମାନେ ବଡ଼ ମ୍ୟାଚ୍ ପାଇଁ ଦୁବାଇ ଯିବେ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳି ସାରିଛି। ଏହାର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଟି20 ଖେଳାଯାଇଥିଲା, କିନ୍ତୁ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଯଦିଓ ଆମେ ପଞ୍ଚମ ଓଭରରେ 13 ରନ୍ ପାଇଁ ମାଥ୍ୟୁ ସ୍କଟ୍ଙ୍କ ୱିକେଟ୍ ପାଇଥିଲୁ, କିନ୍ତୁ ଏହାପରେ ଇଂଲିଶ 11 ଚୌକା, 8ଟି ଛକା ମାରି 50 ବଲ୍ରେ 110 ରନ୍ ଏକ ଚମତ୍କାର ପାରି ଖେଳିଥିଲେ। ଏହାପରେ ଷ୍ଟିଭ୍ ସ୍ମିଥ୍ ମଧ୍ୟ 41ଟି ବଲ୍ରେ 8ଟି ଚାରି ସହିତ 52 ରନ୍ କରିଥିଲେ, ଯାହାଫଳରେ ସେମାନେ 20 ଓଭରରେ 208 ରନ୍ ସ୍କୋର କରିଥିଲେ, ଯେତେବେଳେ କି ବିଜୟ ପାଇଁ ଭାରତକୁ ଏକ ସ୍ୱପ୍ନ ଭଳି ମନେ ହୁଏ। ଭାରତ 209 ରନ୍ର ଲକ୍ଷ୍ୟ ପାଇବା ମାତ୍ରେ ଏହା ସ୍ପଷ୍ଟ ହୋଇଗଲା ଯେ ଭାରତ ବୋଧହୁଏ ମ୍ୟାଚ୍କୁ ଜିତିବ ନାହିଁ। କିନ୍ତୁ ଭାରତ ପକ୍ଷରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 40 ବଲ୍ରେ 80 ରନ୍, ଇଶାନ କିଷାନଙ୍କ 58 ରନ୍ ଏବଂ ପରେ ଶେଷ ବଲ୍ରେ ମ୍ୟାଚ୍ ଫିନିସିଂ କରି ଛକା ମାରିଥିବା ରିଙ୍କୁ ସିଂ ଆମକୁ ଏହି ରୋମାଞ୍ଚକର ମ୍ୟାଚ୍ରେ ବିଜୟ ପ୍ରଦାନ କରିଛନ୍ତି, ଯାହାଫଳରେ ଆମେ ଫାଇନାଲରେ ପରାଜୟ ହୋଇଥିବା ଦୁଃଖକୁ ଟିକେ ସୁଖରେ ପରିଣତ କରିଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ ଦ୍ୱିତୀୟ ଥର ପାଇଁ ଫାଇନାଲ ମ୍ୟାଚ୍ଟି ଜିତିବାକୁ ସକ୍ଷମ ହେବ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।